ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା। ସେ କ'ଣ ଏହି ନୂଆ ବର୍ଷ 2020 ମସିହାର ରୟାଲ ରମ୍ବଲରେ ବିଜେତା ହୋଇପାରିବେ ଏବଂ ସେ କ'ଣ ରେସଲମେନିଆରେ ମେନ୍ ଇଭେଣ୍ଟ କରିପାରିବେ ଏବଂ ସେ କ'ଣ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇପାରିବେ ତା ଫିଣ୍ଡକୁ ହରାଇ? ତ ଚାଲନ୍ତୁ, ସବୁକିଛି ବିଷୟରେ ଆଲୋଚନା କରିବା। ତ ଏଇ କଥା କାହିଁକି ଉଠୁଛି? କାହିଁକି ନା ରେସଲମେନିଆ 35ରେ ତାଙ୍କର ଏତେ ଭଲ ମ୍ୟାଚ୍ ହୋଇନଥିଲା। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇ ନିଶ୍ଚୟ ଚେଷ୍ଟା କରିବ ରେସଲମେନିଆ 36ରେ ତାଙ୍କୁ ଗୋଟିଏ ବଡ଼ ମ୍ୟାଚ୍ ଦେବା ପାଇଁ। ଏମିତିରେ ସେ ହୁଏତ ଏଥର ପୁଣି ଥରେ ମେନ୍ ଇଭେଣ୍ଟ କରିପାରନ୍ତି, ଯାହାର ରୁମର୍ସ ବହୁତ ବଡ଼ ଆକାରରେ ଆସୁଛି। ଏମିତିରେ ତାଙ୍କର ବଡ଼ ମ୍ୟାଚ୍ କହିଲେ ହୁଏତ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ହୋଇପାରେ। ଏମିତିରେ ଦ ଫିଣ୍ଡ ବ୍ରେ ୱାଇଟ୍କୁ କଡ଼ା ଅପୋନେଣ୍ଟ କେହି ନାହାନ୍ତି ରେସଲମେନିଆ 36 ପାଇଁ। ତେଣୁ ମୋତେ ଯାହା ଲାଗୁଛି, ତାଙ୍କର ନିଶ୍ଚୟ ମ୍ୟାଚ୍ ଦେଖିବାକୁ ମିଳିଯିବ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 36ରେ, ଯେଉଁଥିରେ ସେ ତା ଫିଣ୍ଡକୁ ହରାଇଦେବେ ଏବଂ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯିବେ। ଏମିତିରେ ବି ୟୁନିଭର୍ସାଲ ଚାମ୍ପିୟନ ତା ଫିଣ୍ଡକୁ ଏବେ ସୁଦ୍ଧା କେହି ବି ହରାଇ ପାରି ନାହାନ୍ତି। ତେଣୁ ରୋମାନ ରେନ୍ସଙ୍କର ପାଳି ନିଶ୍ଚୟ ପଡ଼ିବ ଏବଂ ସେ ନିଶ୍ଚୟ ହାରାଇଦେବେ। ତେବେ ଏମିତି କେମିତି ହେବ? ନିଶ୍ଚୟ ରୟାଲ ରମ୍ବଲରେ ତାଙ୍କୁ ଜିତେଇବା ପାଇଁ ପଡ଼ିବ, ମାନେ ସେ ନିଶ୍ଚୟ ୱିନର ରହିବେ, ତାହେଲେ ଯାଇକି ସେ ଚ୍ୟାଲେଞ୍ଜ କରିପାରିବେ ଦ ଫିଣ୍ଡ ବ୍ରେ ୱାଇଟ୍କୁ। ଏମିତିରେ ଆପଣମାନେ କହିବେ, ଭାଇ, ବେରେନ୍ କର୍ବିନଙ୍କ ସାଙ୍ଗରେ ତାଙ୍କର ତ ଲଫଡ଼ା ଖତମ ହୋଇନାହିଁ। ହଁ, କିନ୍ତୁ ମୋତେ ଯାହା ଲାଗୁଛି, ଏହି ଲଫଡ଼ା ଖତମ ହୋଇଯିବ ଏବଂ ସେ ନିଶ୍ଚୟ ବଦଲା ନେଇଯିବେ ରୟାଲ ରମ୍ବଲ ବେଳକୁ, ତାଙ୍କର ଯଦି ମ୍ୟାଚ୍ ହୁଏ କିଙ୍ଗ ବେରେନ୍ କର୍ବିନଙ୍କ ସହିତ ପୁଣି ଥରେ ଏବଂ ସେଇ ମ୍ୟାଚ୍ରେ ସେ କ୍ଲିନ୍ ଭିକ୍ଟୋରି ପାଇଯିବେ। ଆଉ ତାପରେ ତାଙ୍କର ଏଣ୍ଟ୍ରାନ୍ସ, ସରପ୍ରାଇଜ୍ ଏଣ୍ଟ୍ରାନ୍ସ ଦେଖିବାକୁ ମିଳିବ ରୟାଲ ରମ୍ବଲର ମ୍ୟାଚ୍ରେ, ଯେଉଁଥିରେ ସେ ୱିନର ରହିବେ ଏବଂ ସେ ନେକ୍ସଟ ଟାଇମ୍ ଆମର ଚ୍ୟାଲେଞ୍ଜ କରିଦେବେ ଦ ଫିଣ୍ଡ ବ୍ରେ ୱାଇଟ୍କୁ। ତେବେ ଏମିତିର ଚାନ୍ସେସ୍ PWD ଇନସାଇଡର ମଧ୍ୟ ଦେଉଛି ଆଉ ରିଙ୍ଗ ସାଇଡ୍ ନ୍ୟୁଜ୍ ମଧ୍ୟ କହୁଛି, ରୋମାନ ରେନ୍ସ ଏଥର ପୁଣି ଥରେ ରେସଲମେନିଆ 36କୁ କରିବେ ମେନ୍ ଇଭେଣ୍ଟ, ଯାହାକି ବହୁତ ବଡ଼ ରୁମର୍ସ ଏବଂ ଏହା ମଧ୍ୟ ସତ ହେବାକୁ ଯାଉଛି। ତ ଦେଖାଯାଉ ଏମିତି ହୋଇପାରୁଛି କି ନାହିଁ। ଏମିତିରେ ମୋତେ ଯାହା ଲାଗୁଛି, ସିଏମ୍ ପଙ୍କର ରିଟର୍ନ ମଧ୍ୟ ବହୁତ ଜଲ୍ଦି ହେବାର ଅଛି। ତେବେ କିଏ ଅବା ଜାଣେ, ତାଙ୍କର ମ୍ୟାଚ୍ ହୁଏତ ସିଏମ୍ ପଙ୍କ ସହିତ ବି ହୋଇଯାଇପାରେ। ତ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଦେବେ କି ରୋମାନ ରେନ୍ସ ଏଥରର ରୟାଲ ରମ୍ବଲ, ମାନେ ନୂଆ ବର୍ଷର ରୟାଲ ରମ୍ବଲ ଜିତି ପାରିବେ କି ନାହିଁ ଏବଂ ସେ ଫେସ୍ କରିପାରିବେ କି ନାହିଁ ରେସଲମେନିଆ 36ରେ ଦ ଫିଣ୍ଡ ବ୍ରେ ୱାଇଟ୍କୁ। ଠିକ୍ ଅଛି, କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଏକ ନୂଆ ଏପିସୋଡ଼ରେ। Thank you.